ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଆନ୍ତରବାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଣଦେଖା ଦୃଷ୍ଟି ଦେଖିବାକୁ ମିଳିଛି। ସ୍କୁଲର କିଛି କିଛି ଜାଗାରେ ହୋଲ ହୋଇ ଭାଙ୍ଗିଯିବା, ଦୁଲା ପଡ଼ିଯିବାର ସମ୍ଭାବନା ଅଛି। ନା ଅଛି ପ୍ଲେଗ୍ରାଉଣ୍ଡ, ନା ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ସୁରକ୍ଷା। ଛାତ୍ରଛାତ୍ରୀମାନେ କ୍ଲାସରେ ପାଠ ପଢ଼ିବାର ସମସ୍ୟା ତ ଅପରିପକ୍ଷରେ ଲାଟ୍ରିନ୍ ବାଥରୁମର ସମସ୍ୟା ଦେଖାଦେବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ରାସ୍ତା ଦେଇ ଯାତାୟାତ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଛାତ୍ରଛାତ୍ରୀ କହିଥିଲେ ଏବଂ ବିଦ୍ୟାଳୟର ହେଡମାଷ୍ଟର ବାବୁଚରଣ ସେଠୀ, ସରପଞ୍ଚ ମହୋଦୟ ନମିତା କୁମାରୀ ମହାକୁଳ ଏବଂ ସିଆର୍ସି ନୟନା ପଟ୍ଟନାୟକ ବିଡ଼ିଓଙ୍କୁ ଲିଖିତ ଭାବେ ଦେଇଛନ୍ତି ବୋଲି ଦର୍ଶାଇଥିଲେ। ଯଦି ବିଦ୍ୟା ମନ୍ଦିର ପୀଠରେ ଏଭଳି ସମସ୍ୟା ଦେଖାଦେଉଛି, ହେଲେ ପିଲାମାନଙ୍କ ଭବିଷ୍ୟତ କେଉଁଭଳି ଉନ୍ନତି ହେବ ନା ମାଟିରେ ମିଶିଯିବ? ଏ ସମସ୍ୟାର ସମାଧାନ କେବେ ଦୂର ହେବ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ କେବେ ସମ୍ପୂର୍ଣ୍ଣ କରିବେ ଓଡ଼ିଶା ସରକାର, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ବାବୁଚରଣ ସେଠୀ, ଅନ୍ତର୍ବାଟିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ ସାର୍, ପିଲାମାନଙ୍କ ଉପରେ ଭବିଷ୍ୟତ ଉପରେ ଆଖି ଆଉଛି ସାର୍, ପିଲାମାନଙ୍କର ଉପରେ ସାର୍, ଏଇ ଭବିଷ୍ୟତ ନେଇ ସ୍କୁଲ ପୁରା ଯେଉଁ ଭଳିଆ ଅଦୃଶ୍ୟ ଦୃଶ୍ୟ ଦେଖିବାକୁ ମିଳିଛି, ଭାଙ୍ଗି ପଡ଼ିଛି, ଚୁରମାର ହେଇଛି, କିନ୍ତୁ କୌଣସି ଦୁଲା ପଡ଼ିଛି ବୋଲି ସାର୍ ଶୁଣିବା ସମ୍ଭାବନା ଅଛି ସାର୍, ସେ ବିଷୟରେ କ'ଣ କହିବେ ସାର୍?
ଏହା ତ ଥରେ ସ୍କୁଲ କମିଟିକି ଜଣାଯାଇଛି। ସ୍କୁଲ କମିଟି ଦେଖିଛନ୍ତି, ଅନୁଧ୍ୟାନ କରୁଛନ୍ତି। ପ୍ଲସ୍ ଗାଁର ଗାଁ କମିଟି ମଧ୍ୟ, ଗ୍ରାମ୍ୟ କମିଟି ମଧ୍ୟ ଜଣାଯାଇଛି, ସେମାନେ ମଧ୍ୟ ଦେଖିଛନ୍ତି। ଆଉ ଆମ ଥରେ ଦୁଇଥର ପ୍ରାୟ ଲେଖିଦେଇଛି ବିଡ଼ିଓଙ୍କୁ, ଆଉ ଆମର ପଞ୍ଚାୟତ ଲେଖିଦେଇଛି, କିନ୍ତୁ ସେମାନେ କିଛି।
ସାର୍, କେବେ ଲେଖିଛନ୍ତି ସାର୍, କେବେ?
ଏହାର ଲେଖିଲା ବହୁତ 4-5 ମାସ ଆଗରୁ ଲେଖା ହେଇଯାଇଛି।
ମୋ ନାମ ନୟନା ପଟ୍ଟନାୟକ, ମୁଁ କରପଲ୍ଲୀ କ୍ଲଷ୍ଟରର ସିଆର୍ସିସି।
ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁଭଳିଆ ଦୁଃଖ ଦେଖିବାକୁ ମିଳିଛି, ଏଠି ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି, କିନ୍ତୁ ସ୍କୁଲ ସମସ୍ୟା ଉପରେ, ଏଜୁକେସନ୍ ଉପରେ ଆଖିଆ ହେଇଛି, ପିଲାମାନଙ୍କ ଭବିଷ୍ୟତ ଉପରେ ଆଖିଆ ହେଇ ଏ ସମସ୍ୟା ଦେଖିବାକୁ ମିଳୁଛି, ସେ ବିଷୟ ନେଇ କ'ଣ କହିବେ?
ରୁମ୍ରେ ତ ଡିଲାପିଡେଟେଡ୍ ରୁମ୍ ବୋଲି ଆମେ ରିପୋର୍ଟ ଦେଇଛୁ, କିନ୍ତୁ ବିଡ଼ିଓ ସାର୍ଙ୍କର ପରମିସନ୍ ହେଲେ ଏଇଟା ଭଙ୍ଗାଯିବ। ମୁଁ ଜାଣୁଛି ଏଇଟା ବିପଦ ଅଛି, ପିଲାଙ୍କ ପ୍ରତି, ଜୀବନ ପ୍ରତି ବିପଦ। କ୍ଲାସ୍ ରୁମ୍କୁ ଯିବା ପାଇଁ ଗୋଟେ ହିଁ ରାସ୍ତା।
ମ୍ୟାଡ଼ାମ୍,
ପିଲାମାନେ ଯାଉଛନ୍ତି।
ସ୍କୁଲରେ ପିଲା ଅଛନ୍ତି, ଛାତ୍ରୀ ଓ ଛାତ୍ର ଅଛନ୍ତି 52 ଜଣ, କିନ୍ତୁ ଏଠି ଅଛନ୍ତି ମାଷ୍ଟର ଦୁଇ ଜଣ ଅଛନ୍ତି, ଗୋଟିଏ ଅଛନ୍ତି ସାର୍ HM sir ଅଛନ୍ତି, ଆଉ ଗୋଟେ ଟିଚରସିପ୍ ଅଛନ୍ତି, ସେ ବିଷୟରେ କ'ଣ କହିବେ?
52 ନାହିଁ ତ, ପିଲା ଅଛନ୍ତି ଆମର 43 ଅଛନ୍ତି। 43କୁ ଆମେ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦେଖିବା, ଟିଚର ସଂଖ୍ୟା ଠିକ୍ ଅଛନ୍ତି, ଦୁଇ ଜଣ ଅଛନ୍ତି, ଠିକ୍ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ ମ୍ୟାମ୍, ପିଲାମାନଙ୍କ ଉପରେ ଭବିଷ୍ୟତ ଆଖି ହେଉଛି, କିଛି ଦୁର୍ଘଟଣା ଘଟିଲେ ସେ ବିଷୟରେ ଦାୟୀ କିଏ? ସେମିତି କିଛି ଦାୟୀ?
ଆମେ ତ ସରକାରଙ୍କୁ, ଆମେ ବିଡ଼ିଓ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଜଲ୍ଦି ପରମିସନ୍ ନଦେଲେ ଏଇଟା ଭଙ୍ଗାଯିବ। ଜଲ୍ଦି ଟିକେ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା ପିଲାଙ୍କର ସେଫ୍ଟି ଦୃଷ୍ଟିରୁ।
ମୋ ନାଁ ରୁଦ୍ର ଦାସ।
ତ ଏଇ ଯେଉଁ ସ୍କୁଲ କେତେ ଦିନ ହେଲା ଭାଙ୍ଗିଛି, କ'ଣ ସେ ବିଷୟରେ କ'ଣ କହିବେ?
କେତେ ଦିନ ହେଲା ଭାଙ୍ଗିଛି, ସାର୍ ଆସୁଛନ୍ତି, କେତେ ଜଣ ଯାଉଛନ୍ତି, ଗ୍ୟାରେଣ୍ଟି ନାହିଁ। କୋଉ ପିଲା ଉପରେ ପଡ଼ିଯିବ ବୋଲେ ମାଡ଼ ହେଇଯିବ।
ମୁଁ କହିବ?
ଲଗ୍ନା ଦାସ।
କେଉଁ କ୍ଲାସ୍?
ଚତୁର୍ଥ କ୍ଲାସ୍।
କ'ଣ କହିବ, ଏଇ ଯେଉଁ ବାଥରୁମ୍ ଯେଉଁ ଭଳିଆ ଅବସ୍ଥା ଦେଖିବାକୁ ମିଳୁଛି, କ'ଣ କହିବ ସ୍କୁଲ?
ଆପଣ ଦେଖିପାରୁଛନ୍ତି ଆମ ବାଥରୁମ୍ ଅବସ୍ଥା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବାଥରୁମ୍